ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏ ଦୁନିଆରୁ ଏକ ହେବା ଏବଂ କ୍ୟାନ୍ସରକୁ ହଟେଇବା। ମୁଁ ଏବେ ଆସି ଏମିତି ଗୋଟେ ଜାଗାରେ ଅଛି, ଯେଉଁଟାକି ମୁଁ ସ୍ୱପ୍ନରେ କଳ୍ପନାରେ ଭାବିନଥିଲି। ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ଆଜି ସେଠି ଅଛି। ମୁଁ ଅଛି ନୂଆପଟଣାର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ। ମୋତେ ଆଜି ଏଠିକି ଇନଭିଟେସନ୍ କରାହେଇଥିଲା, ଇନଭାଇଟ୍ କରାହେଇଥିଲା ଆସିବା ପାଇଁ, ତ ମୁଁ ଆସିଛି ଏଠି। ମୋ ସାଙ୍ଗରେ ଯିଏ ଅଛନ୍ତି, ମୁଁ ଆପଣଙ୍କୁ ତାଙ୍କୁ ଦେଖାଉଛି, କାରଣ ମୁଁ ବିଶ୍ୱାସ କରିପାରୁନି ମୁଁ ତାଙ୍କ ପାଖରେ ବସି ମୁଁ ଏ କଥା ଗୁଡ଼ା କହିପାରୁଛି। ମୋର ଏଇଟା ଭାଗ୍ୟ, ମୋର ସୌଭାଗ୍ୟ। ସିଏ କେହି ନୁହନ୍ତି, କାର୍ସିନୋଭା ହସ୍ପିଟାଲର, କ୍ୟାନ୍ସର ହସ୍ପିଟାଲର କ୍ଷିତୀଶ ସାର୍। କ୍ଷିତୀଶ ସାର୍, ଆପଣ କ'ଣ କହିବେ?
ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର, ମେଡ଼ିକାଲ ଡାଇରେକ୍ଟର। ମୁଁ ହସ୍ପିଟାଲ ଆରମ୍ଭ କରିଛି। ମୁଁ ଆଜି ସଂଘମିତ୍ରା ମ୍ୟାଡ଼ାମକୁ ଏଠି ଡାକିଥିଲି ଆଉ ମୁଁ ବହୁତ ଶୁଣିଥିଲି ତାଙ୍କ ବିଷୟରେ କି ତାଙ୍କର ଚ୍ୟାନେଲ୍ ଅଛି, ପ୍ଲସ୍ ତା ଆଗରୁ ସେ ଗୋଟେ କ୍ୟାନ୍ସର ଫାଇଟର। ଥରେ କ୍ୟାନ୍ସର ହେଇଥିଲା, ସେଥିରୁ ଫାଇଟ୍ କରିକି ଭଲ ହେଇଥିଲେ ଏବଂ ତାପରେ ପୁଣି ଥରେ ହେଇଛି ଏବଂ ତାକୁ ନ ଡରିକିନି ଆରାମସେ ସେ ହସି ଖୁସି ଜୀବନ ବିତଉଛନ୍ତି ଏବଂ ଖୁସିରେ ନିଜର କାହାଣୀ କହୁଛନ୍ତି। ତ ମୁଁ ଚାହିଁଲି କି ସେ ଏଠି ଆସନ୍ତୁ। ଆମର ଯେଉଁ ରୋଗୀମାନେ, ଯେଉଁମାନଙ୍କର ବହୁତ ଭୟ ହେଉଛି ରୋଗ ଉପରେ, ତ ସେମାନଙ୍କୁ ସେ ରୋଗ ଉପରେ ନ ଡରିବା କେମିତି, କେମିତି ରୋଗଟାକୁ ଫାଇଟ୍ କରିବା, ହସି ହସି ଫାଇଟ୍ କରିବା, ସେ ବିଷୟରେ କହିବା ପାଇଁ ମୁଁ ତାଙ୍କୁ ଏଠିକି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲକୁ ଆଜି ଇନଭାଇଟ୍ କରିଥିଲୁ ଆମେ, ଆଉ ସେ ଆସିଥିବାରୁ ମୁଁ ବହୁତ ଖୁସି ଅଛି।
ଆକ୍ଚୁଆଲି ମୁଁ ଜାଣିନଥିଲି ଯେ କ୍ୟାନ୍ସର ହେଲା ପରେ ଜୀବନଟା ଆହୁରି ଏତେ ସୁଖ ହେଇଯିବ, ଏତେ ଖୁସି ହେଇଯିବ। କାରଣ କ୍ୟାନ୍ସର ହେଲା ପରେ ଜୀବନ ଅନ୍ଧକାର ହେଇଯାଏ, ମାଟି ତଳୁ ପାଦ ଖସିଯିବ, ପାଦ ତଳୁ ମାଟି ଖସିଯିବ। କିନ୍ତୁ ଏଠି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆସିଲା ପରେ ମୁଁ ଦେଖିଲି, ଏଠି ହୋଲି, ଦିୱାଲି, ବାର୍ଥଡେ ସବୁ ସେଲିବ୍ରେସନ୍ ହେଉଛି ଏବଂ ସବୁ ପେସେଣ୍ଟସ୍, ଡକ୍ଟର ମିଶିକି ହିଁ କରୁଛନ୍ତି। ଏଇଟା ହେଉଛି ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ଏ ହସ୍ପିଟାଲ। ଦେଖନ୍ତୁ, ଆଜି ହୋଲି, ମହିଳା ଦିବସ, ଆମର ମାର୍ଚ୍ଚ 8 ତାରିଖ, ତା ଦେହରେ ସବୁ ପେସେଣ୍ଟଙ୍କ ଭିତରେ କିଛି ନା କିଛି କଷ୍ଟ ଅଛି। ମୋର ବି କଷ୍ଟ ଅଛି, ସର୍ଜରୀ ଅଛି, ସବୁ ଅଛି। କିନ୍ତୁ ତା ଦେହରେ ବି ଦେଖନ୍ତୁ, ଆମେ ସାର୍ ମୋତେ ରଙ୍ଗ କରିଛନ୍ତି ଆଉ ମ୍ୟାଡ଼ାମ୍, ଏଠି ସବୁ ଡକ୍ଟରମାନେ ଆମେ ଏତେ ସୁନ୍ଦର ଭାବରେ ହୋଲି, ଦିୱାଲି ସବୁ କରୁଛୁ। ଆର ମୂଳ କାରଣ ହେଲା, ସାର୍ଙ୍କ ଲକ୍ଷ୍ୟ ହେଲା ଯେ ଜୀବନରେ ଯେତେ ବି ଦୁଃଖ ଆସୁ, ସବୁ ପ୍ରକାର ଲାଇଫ୍ର ସେଲିବ୍ରେସନ୍କୁ ଆମେ ସେଲିବ୍ରେଟ୍ କରିବା। ହୋଲି ହଉ, ଦିୱାଲି ହଉ, ବାର୍ଥଡେ ହଉ, ୱେଡ଼ିଂ ପାର୍ଟି ହଉ, ମୋର ଚୁଟି ପଳେଇଛି, କ'ଣ ହେଲା, ମୁଁ ପାର୍ଟି ଫଙ୍କସନ୍ କରିବି, ମୁଁ ନିଜେ ଖୁସି ହେବି। କେହି ଖୁସି ନହେଲେ ମୋ ଆତ୍ମା ଖୁସି ହେବ। ତ ମୋର ଗୋଟିଏ ମାନେ ଲକ୍ଷ୍ୟ ହେଲା, ସାର୍ଙ୍କ ପାଖରେ ଆସି ମୁଁ ବି ତାଙ୍କ ପାଖରେ ଶପଥ କରୁଛି, ଯେବେ ବି, ଯେଉଁଠି ବି, ଯେଉଁ କ୍ଷେତ୍ରରେ ବି, ଯେଉଁ ଗାଁ ଗଳି କନ୍ଦିରେ ଯେଉଁଠି ବି ସାର୍ କହିବେ କ୍ୟାନ୍ସର ପାଇଁ କେଉଁଠି ଗୋଟେ ସ୍ଲୋଗାନ ଦିଅ କି କେଉଁଠି କାହାର କ୍ୟାନ୍ସର ପାଇଁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସାର୍ଙ୍କୁ ହେଲ୍ପ କରିବି ଯେ ମୁଁ କେମିତି ଏ ଦୁନିଆରୁ କ୍ୟାନ୍ସରକୁ ହଟେଇବା ଏବଂ ଗଳି କନ୍ଦିରେ ବାର୍ତ୍ତା ପଠେଇବା ଯେ କ୍ୟାନ୍ସରକୁ ଡରନ୍ତୁ। କ୍ୟାନ୍ସର ଆମର କିଛି କରିପାରେ, କ୍ୟାନ୍ସର ଆମକୁ ଡରଉଛି, ଆମେ ତାକୁ ଡରେଇବା। ବାଘ ସାମ୍ନାକୁ ଆସି ତ ଲଢ଼ିଲେ ବଞ୍ଚିବା, ଆଉ ବାଘକୁ ଯଦି ଆମେ ସ୍ୱାଗତ କରିକି ତା ପାଟିରେ ପଶିଯିବା, ତାହେଲେ ତ ମରିଯିବା ନା। ତେଣୁ ବାଘକୁ ଆଇଛି, ମଲା ପର୍ଯ୍ୟନ୍ତ ଲଢ଼ିବା ବାଘ ସାଙ୍ଗରେ, ହୁଏତ ବଞ୍ଚିଯିବା। ଆଉ ବଞ୍ଚିବା ସହି ନିଶ୍ଚୟ, କାରଣ ଆମ ମାଇଣ୍ଡ ଷ୍ଟ୍ରଙ୍ଗ ଅଛି। ବାଘ ସାଙ୍ଗରେ ଲଢ଼ିବାର ସତ ସାହସ ବଢ଼ିଯାଏ ଯେତେବେଳେ ବାଘକୁ ଦେଖିବେ। ମରିବି ନହେଲେ ମାରିବି, ଏଇ ଗୋଟିଏ ରଖିବେ, ମରିବି ନହେଲେ ମାରିବି, ମରିବି ନାହିଁ କିନ୍ତୁ ମାରିବି କ୍ୟାନ୍ସରକୁ। ଏଇଟା ହେଉଛି ମୋର ଲକ୍ଷ୍ୟ। ସାର୍, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଥିଲା, ଏଇ ଯେଉଁ ସେଲିବ୍ରେସନ୍ କହିଲେ, ଆକ୍ଚୁଆଲି ଆମେ ଚାହୁଁ କି କ୍ୟାନ୍ସର ଗୋଟେ ରହିଲା, ଯେଉଁମାନେ ରୋଗୀ କି ଯେଉଁମାନେ ଚିକିତ୍ସା ନେଉଛନ୍ତି କି ଯେଉଁମାନେ ଭଲ ହେଇକି ଯାଇଛନ୍ତି, ସେମାନେ ନିଜେ ନିଜେ ଗୋଟେ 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 ସ୍ତରରେ ନିଜର ଜିନ୍ଦଗିଟାକୁ ବି ଜିଇଁବା କଥା। ଆଉ ଆମେ ଚାହୁଁ ସେମାନଙ୍କୁ ବି ସାହାଯ୍ୟ କରାଯାଉ। ଯେମିତିକି ଆମେ ଏଠି ହସ୍ପିଟାଲରେ ଗୋଟେ ଫ୍ୟାସିଲିଟି ରଖିଛୁ, ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର କିଛି କାର୍ଡ଼ ଫାର୍ଡ଼ କିଛି ନାହିଁ, କି ସେମାନଙ୍କୁ ବି କେମିତି ସାହାଯ୍ୟ କରିକିନି ଚିକିତ୍ସା ଯୋଗ୍ୟ କରାଯିବ। କିଛି ଲୋକଙ୍କ ପାଖରେ ଏଭଳିଆ ଅସୁବିଧା ଅଛି, ସେମାନେ ଗରିବ କିନ୍ତୁ ତାଙ୍କ ପାଖରେ କୌଣସି କାରଣ ଜନିତ କାର୍ଡ଼ ନାହିଁ, ତାଙ୍କୁ ଆମେ ଆସିକି କେମିତି ଫ୍ରିରେ ଚିକିତ୍ସା କରିପାରିବା। ଆମେ କ୍ୟାମ୍ପସରେ ବି ଏଭଳିଆ ଗୋଟେ ଆକୋମୋଡେସନ୍ କରିଛୁ, ଯେଉଁମାନେ ବହୁତ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ କେମିତି ଫ୍ରିରେ ରହିପାରିବେ, ଯାହାର ରହିବାର ଅସୁବିଧା ଅଛି ସେମାନଙ୍କୁ ବି ହେଲ୍ପ କରୁଛୁ। ତ ଏଇଭଳିଆ ବହୁତ ଜାଗାରେ ଯାଇକରି ବି ଆମେ ପ୍ରୋଗ୍ରାମ୍ କରୁଛୁ। ହୁଏତ କିଛି ପ୍ରୋଗ୍ରାମରେ ଆମେ ଆପଣଙ୍କର ସହାୟତା ବି ନେବୁ ଆଗକୁ। ଆପଣଙ୍କର ଏଇ ଯେଉଁ ମୋଟିଭେସନାଲ୍ ଆପଣଙ୍କର କହିବାଟା ଲୋକମାନଙ୍କୁ ବି ବହୁତ ହେଲ୍ପ କରିବ।
ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ସାର୍ ଦୁଃଖୀର ଦୁଃଖ ବୁଝୁଛନ୍ତି, ଏତେ ପେସେଣ୍ଟକୁ ହେଲ୍ପ କରୁଛନ୍ତି। ମାନେ ଯେଉଁ କହିଲେ ଗରିବ ଅଛନ୍ତି କିନ୍ତୁ କାର୍ଡ଼ ନାହିଁ, ପୁଅର ଅଛନ୍ତି କିନ୍ତୁ କାର୍ଡ଼ ନାହିଁ, କିନ୍ତୁ ଟ୍ରିଟମେଣ୍ଟ ହେବେ କେମିତି? ସେ କ୍ଷେତ୍ରରେ ସାର୍ ହେଲେ ଭଗବାନ। ସାର୍ ଭଗବାନ ମାନେ ମଣିଷ ରୂପୀ ଭଗବାନ।
ମୁଁ କହିଥିଲି ମୋର ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ଡକ୍ଟର ହେଉଛନ୍ତି ଗୋଟିଏ ଲେଖା ଦ୍ୱିତୀୟ ଭଗବାନ। ଡକ୍ଟର ଭଗବାନ ଆସିପାରିବେ ନାହିଁ, ଡକ୍ଟରକୁ ଆମ ପାଖକୁ ପଠେଇଛନ୍ତି। ମୁଁ ସାର୍ଙ୍କୁ ବହୁତ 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 ଧନ୍ୟବାଦ ଦେଉଛି ଯେ ଆପଣ ଏତେ କ୍ୟାନ୍ସର ଭଳିକା ଯେଉଁ ଗୋଟେ ମାରାତ୍ମକ ରୋଗଟାକୁ ଏତେ କୁଲଲି, ଏତେ ଖୁସି ଭାବରେ, ହସ ଖୁସି ମଜାକରେ ଏ ପୃଥିବୀରୁ ଆଡ଼େଇ ଦେବା ପାଇଁ ଗୋଟେ ସାହସ, ବଳ ଏବଂ ଗୋଟେ ୟୁନିଟ୍ ଗଢ଼ିଲେ। ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ସାର୍, ବହୁତ ବହୁତ ଧନ୍ୟବାଦ।